ତିହାରକେ ସ୍ୱାଗତ। ଦେଖୁନ୍, ଏଇଛନା ପରିସ୍ଥିତିରେ ପାଠ ସାଙ୍ଗେ ବି ସାର୍ଟ ଦରକାର। ସେଥିର୍ଲାଗି ବିଭିନ୍ନ ସ୍କୁଲରେ ବିଭିନ୍ନ ସମୟରେ ପାଠ ସାଙ୍ଗେ ବି ସାର୍ଟର ବି ଦିଆଯାଉଛେ ଯେନ୍ତା ଟ୍ରେନିଂ। ହେନ୍ତା ଆମର ଗୋଟେ ଅଛେ ପାଟଣାଗଡ଼ରେ ପ୍ରତିଷ୍ଠିତ ସ୍କୁଲ, ଯେନ୍ ମାନେ ଦେଖୁନ୍ ପାଠ ସାଙ୍ଗେ ଛୁଆମାନଙ୍କୁ ବିଭିନ୍ନ ବିଷୟରେ ବି ଦଉଛନ୍ ଟ୍ରେନିଂ। ଦେଖୁନ୍, ପରଦିନ ହେଇଥିଲା ବିଜ୍ଞାନ ମେଳା, ତାପରେ ସ୍ପୋର୍ଟସ ହେଇଥିଲା, ତାପରେ ଆଜି ହେଇଛେ ଫୁଡ୍ କାର୍ନିଭାଲ। ସେଟା ଫୁଡ୍ କାର୍ନିଭାଲ କାହିଁ ହେଇଛେ? ପିଲାମାନେ ଜାଣିବେ ଯେ କେନ୍ତା କରି ବିଜନେସ୍ କରି କରି ବିଜନେସ୍ ଆଇଡ଼ିଆ ବଢ଼ା ବୋଲି କରାହେଇଛେ। ଆମର ସାଙ୍ଗେ ଅଛନ୍ ଯେନ୍ ସ୍କୁଲର ଯେ ପ୍ରତିଷ୍ଠାତା, ତାଙ୍କୁ ପଚରାମା। ଆଜ୍ଞା, ଇଏ ଆପଣ ଯେନ୍ କରୁଛନ୍ ଫୁଡ୍ କାର୍ନିଭାଲ କଲେ କିମ୍ବା ଆପଣ କଲେ ସ୍ପୋର୍ଟସ କଲେ, ବିଜ୍ଞାନ ମେଳା କଲେ, ତାର ଉଦ୍ଦେଶ୍ୟଟା କାଣା ଆଜ୍ଞା?
ପିଲାମାନଙ୍କର ଭିତରେ ଯେନ୍ ଲୁକାୟିତ ହେଇକିରି ଅଛି ତାଙ୍କର କ୍ୱାଲିଟିଟା, ସେଟାକେ ଆମେ ବାହାର କରବାର୍ ଲାଗି ଚାହୁଁଛୁ। ଆଉ ସ୍ପୋର୍ଟସ୍ ହଉ କି ଆପଣଙ୍କର ଫୁଡ୍ କାର୍ନିଭାଲ ହଉ, ଇଟା ହେଲା ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରବାର୍ ଲାଗି ଆମେ ତାଙ୍କର ଭିତରେ ଯେନ୍ ଜିନିଷଟା ଅଛି ତାକେ ବାହାର କରବାର୍ ଲାଗି ଚାହୁଁଛୁ। ଆଉ ଆଜି ଡେଟ୍ରେ ତ ଏଣ୍ଟରପ୍ରିନରସିପ୍ଟା ଗୋଟେ ପାର୍ଟ ଅଫ୍ ଏଜୁକେସନ୍ ହେଇଗଲାନ। ଆମେ ପାଠ ପଢ଼ିକରି ଖାଲି ଚାକିରି କର୍ମା ବୋଲେ ନାଇଁ ହୁଏ। ଛୁଆକୁ ଯଦି ଆମେ ବେସ୍ ତାଙ୍କର ଷ୍ଟ୍ରଙ୍ଗ ବନାମା, ସେମାନେ କାଲି ଡେଟ୍ରେ କିଛି ଚାକିରି ନି ପାଇଲେ ବି ନିଜର ଜିନିଷ ନିଜେ ଠିଆ ହେଇକରି ତାଙ୍କର ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟଟା ହେଇପାରବା ବୋଲି ଆମେ ଏ ଜିନିଷଟା କରିଛୁଁ।
ଦେଖୁନ୍, ଆମର ସାଙ୍ଗେ ଜଣେ ଛାତ୍ରୀ ଅଛନ୍ ଯିଏକି ଫୁଡ୍ କାର୍ନିଭାଲକେ ଆଇଛନ୍। ଆଜ୍ଞା, ପଚରାମା ତାଙ୍କୁ। ଆଜ୍ଞା, ଆପଣ କାଣା ଆଣିଥିଲେ ଆଉ କାଣା କାଣା କେନ୍ତା ବିକ୍ରି ବଟା ଅଛେ ଆଉ କାଣା ଶିଖିଲେ ଆଜ୍ଞା?
ମୁଇଁ ଆଣିଥିଲି ସୁଇଟ୍ କର୍ନ, ଜୁସ୍, ପାନି ବୋତଲ, ତାପରେ ଚାଟ୍। ଏଇଟା ମାନେ ଆମକୁ ନା ବୋଲେ ଏଣ୍ଟରପ୍ରିନରସିପ୍ର ଗୋଟେ ୱେ ବୋଲେ ଶିଖଉଛେ ଆଉ ବିଜନେସ୍ରେ କାଣା ପ୍ରଫିଟ୍ ଲସ୍ ଏ ବିଷୟରେ ସବୁ ଆମକୁ ବତଉଛେ। ଆଉ ଛୁଆମାନେ ନା ବହୁତ ଏନ୍ଜୟ କରୁଛନ୍ ଆଉ ଯେନ୍ମାନେ ପାର୍ଟିସିପେଟ୍ କରୁଛନ୍ ସେମାନେ ବୋଲେ କେନ୍ତା ଦେବାର ଅଛି, କେନ୍ତା ନେବାର ଅଛି, ସବୁ ବିଷୟରେ ଜାଣିପାରୁଛନ୍।
ଦେଖୁନ୍, ଆମର ସାଙ୍ଗେ କିଛି ଗାର୍ଡ଼ିଆନ୍ ଅଛନ୍, ତାଙ୍କୁ ପଚରାମା। କାଣା କହିବେ ଆଜ୍ଞା? ଛୁଆମାନଙ୍କୁ ଆଇଛନ୍ ଆଜି ଇନ ଗୋଟେ ଏନ୍ତା କାର୍ଯ୍ୟକ୍ରମ କରାହଉଛି, କାଣା କହିବେ?
ବହୁତ ଉତ୍ସାହିତ ହେଉଛନ୍ ଆଜ୍ଞା। ଛୋଟ ଛୁଆମାନେ ବହୁତ ଖୁସିରେ ବଜାରଟା ଜାଣିପାରୁଛନ୍, କେନ୍ତା କରି କିଣା ଯାଏସି, କେନ୍ତା କରି ଦିଆଯାଏସି, ସବୁ ଜାଣିପାରୁଛନ୍ ଆଜ୍ଞା। ବହୁତ ଖୁସି ହେଉଛନ୍ ଛୋଟ ଛୁଆମାନେ, ତାକୁ ବହୁତ ଖୁସି ଦେଖନ୍ତୁ।
ଦେଖୁନ୍, ଆମର ସାଙ୍ଗେ ଆର୍ ଜଣେ ଗାର୍ଡ଼ିଆନ୍ ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, ଆପଣ ଆଇଛନ୍, କେନ୍ତା ଲାଗୁଛେ?
ବହୁତ ସୁନ୍ଦର ଅଭିନବ ପ୍ରୟାସ, ବହୁତ ସୁନ୍ଦର। ଛୁଆମାନଙ୍କୁ ଏନକରେଜ କରବାର ଗୋଟେ ଅଭିନବ ପ୍ରୟାସ ଏଇଟା ଗୋଟେ ବହୁତ ସୁନ୍ଦର, ଖୁସି ଲାଗିଲା ଏଇଟା।
ଦେଖୁନ୍, ଏ ଯେନ୍ କାର୍ଯ୍ୟକ୍ରମ କରାହଉଛେ ଏନକେ ଖୁସି ସବେ ହଉଥିବା ବେଲକେ ଆମର ସାଙ୍ଗେ ଆର୍ ଜଣେ ଗାର୍ଡ଼ିଆନ୍ ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, ଆପଣ ଆସିଛନ୍, ଆପଣଙ୍କର ଛୁଆ ବି କିଛି ଆଣିଥିବେ, କାଣା କହିବେ ଆଜ୍ଞା?
ଠିକ୍ ଅଛି, ସବୁ ଛୁଆ ତ ଆମର୍ ଭଲ୍ ଭଲ୍ ଜିନିଷ୍ ଆନିଛନ୍। ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଜିନିଷ୍ ଏ। ଏଇଟା ସବୁ ସମସ୍ତେ ଶିଖବାର୍ କଥା, ପ୍ୟାରେଣ୍ଟସ୍ ମାନେ ଶିଖବାର୍ କଥା, ଏଥିରୁ ବିଜନେସ୍ ଲାଇନ୍ ବଢ଼ବାର୍ କଥା। ଅନେକ ଗୁଡ଼ିଏ ଆମେ ପାଠ ସାଙ୍ଗେ ସାଠ ବି ଶିଖବାର୍ କଥା। ବହୁତ ଭଲ୍ ହେଇଛେ ସବୁ।
ଦେଖୁନ୍, ଇଟାକେ ସବେ ପ୍ରଶଂସା କରୁଥିବା ବେଳକେ ଆମର ସାଙ୍ଗେ ଆର୍ ଅଛନ୍। ଆଜ୍ଞା, ଆପଣଙ୍କର କିଏ ଆଇଛନ୍, କାଣା କହିବେ ଆଜ୍ଞା?
ମୋର୍ ଝିଅ ଆସିଛେ, ସେ ବି ଇନ ବିକୁଛେ ଫୁଡ୍ କାର୍ନିଭାଲରେ। ଆଉ ମୋତେ ତ ବହୁତ ଖୁସ୍ ଲାଗଲା ଛୁଆମାନଙ୍କର ଇ ପ୍ରକାର ଦେଖିକରି।
ଦେଖୁନ୍, ସବେ ଖୁସି ଅଛନ୍ ବେଲକେ ଏ କାଣା ଦେଖି ଆସିଛ, କାଣା କହିବ?
ଫ୍ରୁଟ୍ସ ଖାଉଛି, ବଢିଆ ଲାଗଲା।
ଦେଖୁନ୍, ସବେ ଛୁଆରୁ ବଡ଼ ସବେ ଖୁସି ଥିବା ବେଳକେ ଇ ଫୁଡ୍ କାର୍ନିଭାଲକେ ସବେ ପ୍ରଶଂସା କରିଛନ୍। ଆର୍ ଜଣେ ଆମର ସାଙ୍ଗେ ଅଛନ୍, ପଚରାମା।
ତନିଷ୍କା ମହାପାତ୍ର। ଆଜି ଆମର ସ୍କୁଲରେ ଫୁଡ କାର୍ନିଭାଲ ଥିଲା। ମୁଇଁ ମୋଜିତୋ ବିକୁଥିଲି, ଯେନ୍ଟା ଲେମନ୍ ଜୁସ୍ ବାଗିର ଏକା ଥିସି। ସେଟାର ତିନିଟା ଫ୍ଲେଭର ଅଛେ, ମିଣ୍ଟ, ଷ୍ଟ୍ରବେରୀ ଆଉ ଗୋଟେ ଗ୍ରୀନ୍ ଆପଲ୍। ଗୋଟେକେ 20 ଟଙ୍କା।
ଦେଖୁନ୍, ସବେ ଖୁସି ଥିବା ବେଳକେ ଇଏ ଫୁଡ୍ କାର୍ନିଭାଲ କରିଥିବାରୁ ସ୍କୁଲ କର୍ତ୍ତୃପକ୍ଷକେ ସବେ ଧନ୍ୟବାଦ ଜଣେଇଛନ୍। ପାଟଣାଗଡ଼ରୁ ସୁଧାକର ଦାସ, କଳିଙ୍ଗ ତିହାର।